ରମା ନାନୀ ଘରର ଘର କମ୍ପ୍ଲିଟ୍ ହେବାର ଉପରେ। ତ ମୁଁ ଏଇଟା ବାହାର ଆଡ଼େ ବାହାରୁଥିଲି ଟିକେ, ତ ଭାବଲି ଭିତରେ କାମ ଚାଲିଥିଲା, ଟାଇଲ୍ ପଡ଼ୁଥିଲା ରାତିରେ, ତ ଯାଏସି ଟିକେ ଭିତର ଆଡ଼ୁ ଦେଖିକିରି ଆସ୍ମି ବୋଇଲି, ଆର୍ ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି ଭାବଲି, ଆଉ ଇନକେ ପଲେଇ ଆସିଛେ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଇଭିନିଂ ବାଲା ଭ୍ଲଗକେ। ଆଜି ହଉଛେ ମକର ସଂକ୍ରାନ୍ତି, ଆଉ ମୁଁ ଏଇଟା ହେନ୍ତେ ଟିକେ ଚାଲବାକେ ଇଚ୍ଛା ହେଲା, ତ ଚାଲବାର୍ ଲାଗି ବାହାରି ପଡ଼ଲି। ସେ ଭାବଲି ସେ ମାଡ଼େ ସାମାନ କେତେଟା ବି ନେଇ ଆଇମି ବୋଲିକରି। ତ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ମୋର୍ ବାବଦରେ ବହୁତ ଜିନିଷ ଆଗରୁ ସେୟାର କରି ସାରିଛେ। ଆଉ ମୋର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ କରୁଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଇଭିନିଂରୁ ଆମର୍ ଇ ଭ୍ଲଗ୍। ତ ଯେନ୍ତାକି କହିଲି, ମୁଇଁ ଟିକେ ଚାଲି ଯାଉଛେଁ, ଆଉ ଆସିଲା ପରେ ଯାହା ବି ଡିନର କର୍ମି, ମାନେ ଡିନରରେ ଯାହା ବି ବନାମି ଆଉ ଯାହା ବି ଭ୍ଲଗିଂ ହେବା, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ଆଜି ଟିକେ ଗପସପ୍ ବି କର୍ମା ଆଉ ଭ୍ଲଗିଂ ବି କର୍ମା ଆଉ ରେସିପି ବି ବତାମି। ତ ଯାଏସି, ହେନ୍ତେ ବି 7:30 ପାଖାପାଖି ହେଇଗଲାନ, ବାବୁର ଆଇବାର ଟାଇମ୍ ହେଇଗଲାନ, ତ ଆସବାର ଆଗରୁ ମୁଇଁ ଘରକେ ଫିରି ଆଇସିଥିମି। ତ ଚାଲୁନ୍ ଯିମା। ତ ମୁଇଁ ଇଟା ଚାଲିକିରି ଆସୁଛେ, ଆଉ ଦେଖୁନ୍, ଏକଲା ନାଇଁ ଯିବାର୍, ମୋର୍ ସାଙ୍ଗେ ବାବୁ ବି ଚାଲୁଛନ୍। ଆକ୍ଚୁଆଲିରେ କହିଲି ଯେନ୍ତା ତାଙ୍କର ଅଫିସରୁ ଆସବାର୍ ଟାଇମ୍ ହେଲାନ ବୋଲିକିରି, ତ ମତେ ସେ ଫୋନ୍ କଲେ, ତ ମୁଁ କହିଲି ମୁଇଁ ଚାଲି ଚାଲି ପଲେଇ ଆଇଛେଁ ମାର୍କେଟକେ। ତ ସେ ବି ବୋଇଲେ ମୁଇଁ ଜଣଙ୍କର ସାଙ୍ଗେ ଅଛେ, ମୁଇଁ ବି ଉତରି ଦଉଛେଁ, ଏକା ସାଙ୍ଗେ ଚାଲ ଚାଲିକିରି ଯିମା। ତ ଦୁଇ ଜଣଙ୍କର ଆମର୍ ଇଭିନିଂ ୱାକ୍ ଇଟା ହେଇଗଲା।
ତ ଟାଇମ୍ ହେଇଗଲା ଡିନର ବନାବାର। ଆମର ଘରର ଏଟା ମୋର ଦେଢ଼ ଶାଶୁ ମତେ ଏଇ ରେସିପି ବତେଇଥିଲେ, ମାନେ ଦେଢ଼ ଶାଶୁ ଭଦ୍ରକର ଲିଲି ନାନୀ ଆଉ ମା ବତେଇଥିଲେ ଏଇଟା। ତାର ନାଁ କାଣା, ସେମାନେ କାଣା କହେସନ୍ ଏଟାକେ, ଭେଜ କୋରମା କହେସନ୍, ନା ତ ପଞ୍ଚରତନ କହେସନ୍ ଆକ୍ଚୁଆଲରେ। ତ କୋରମା ଯେହେତୁ ତ ଟିକେ ଟିକେ ମିଠା ଟେଷ୍ଟ ଆଏସି, ଆଉ ଏଇ ରେସିପିଟା ମତେ ବି ବହୁତ ଭଲ ଲାଗ୍ସି ଭେଜରେ। ତ ଚାଲୁନ୍ ଆଜି ଆପଣମାନଙ୍କର ସାଙ୍ଗେ ସେ ରେସିପିଟା ସେୟାର କରମି। ହେଇଗଲାନ ଡିନର ବନାବାର ଟାଇମ୍, ଡିନର ବନାବାର ଟାଇମ୍ ନୁ ଲେଟ୍ ହେଇଗଲାନ ଆକ୍ଚୁଆଲରେ, ବଟ୍ ଫେର୍ ବି ଲେଟ୍ ହେଲେ ବି ଚଲସି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ରେସିପି। ସବୁ କାଟି କୁଟା କରି ମୁଇଁ ଥୁଇଦେଲି ନ, ଆଉ କାଟବାରଟାକେ ସୁଟ୍ ନାଇଁ କରି। ତ ଚାଲୁନ୍ ବନାବାର ଷ୍ଟାର୍ଟ କର୍ମା।
ତ ଆଜିର ତରକାରୀ ବନାବାର ଲାଗି ପହଲା ନିଆ ହେଇଛେ ଏଇଟା କଢ଼େଇ, ଆଉ ସେଥିରେ ଦେଇ ଦିଆ ହେଲା ତେଲ। ତେଲଟା ଗରମ ହେଲା ପରେ ଏଥିରେ ପନିପରିବା ପକାବାର ଷ୍ଟାର୍ଟ କର୍ମା। ପହଲା ଏଇଟା ମୁଇଁ ପକଉଛେଁ ଏଥିରେ ଫୁଲକୋବି, ଯେନ୍ଟାକି ସାନ ସାନ ପିସ୍ କରି କରି କଟା ହେଇଛେ, ବିଲକୁଲ ବି କେଁ ସେଇଟା ବଡ଼ ବଡ଼ ପିସ୍ରେ ନାଇଁ କାଟବେ। ତାରପରେ ଏଥିରେ ପକଉଛେଁ ଏଇଟା ଗାଜର। ଗାଜରକେ ଲମ୍ବା ଲମ୍ବା ପିସ୍ କରିକିନା ପତଲା ପତଲା ପୁରା କାଟି ଦେଇଛେଁ, ଯେନ୍ଟାକି ଜଲ୍ଦି ସିଝି ପାରବା। ତାର ବାଦ ଏଥିରେ ଦଉଛେଁ ସିମଲା ମିର୍ଚ। ସିମଲା ମିର୍ଚ ବି ହେନ୍ତା ପତଲା ପତଲା ଆଉ ଲମ୍ବା ଲମ୍ବା କରି କଟା ହେଇଯାଇଛେ। ଏବେ ଏଥିରେ ପକଉଛେଁ ମଟର ଚନା। ମଟର ଚନାକେ କାଟବାର ନାଇଁ ପଡ଼େ, ଚିନ୍ତା ନାଇଁ କରବେ, ତାକେ ଛଡ଼େଇ ଦେଇକିନା ଏଥିରେ ଦେଇଦେଲି। ଆଉ ଏବେ ଲାଷ୍ଟରେ ଦଉଛେଁ ଏଇଟା ବିନ୍ସ। ବିନ୍ସକେ ବି ସାନ ସାନ ପିସ୍ କରି କରି କାଟି ଦେଇଛେଁ। ଏନ୍ତା ହିସାବରେ କାଟବେ ଯେନ୍ତା କି ସବୁ ପନିପରିବା ଏକା ସାଙ୍ଗେ ଯେନ୍ତା ସିଝି ପାରବା। ତ ସବୁ ପନିପରିବା ମୁଇଁ ଦେଇଦେଲି ନ, ମୋର୍ ପାଞ୍ଚି ରତନକେ ଏଥିରେ ପକେଇ ସାରିଲି ନ। ତ ଏବେ ଏଟାକେ ଭଲସେ ଟିକେ ମିକ୍ସ କରିଦମା। ଏଇଟା ସିଝିକିରି ଭାଜି ହେବା ବୋଲିକରି ଏଥିରେ ଦେଲି ଲୁଣ ଟିକେ, ଆଉ କଲର୍ର ଲାଗି ଦେଲି ହଳଦୀ ଟିକେ। ହଳଦୀ ଇତାର ପରେ ଆଉ ନାଇଁ ପଡ଼େ, ଏତ୍କି ଏକା ଫାଇନାଲ୍ ଇଟା ହଳଦୀ ପଡ଼ିଗଲା। ତାପରେ ଭଲସେ ଏଟାକେ ମିକ୍ସ କରିକରି ଭାଜି ହେବାର୍ ଲାଗି ଛାଡ଼ିଦେମା। ଆଉ ଇଆଡ଼େ ବନାମା ଆମର୍ ମସଲା ମାନେ। ଇ ତରକାରୀର ଟେଷ୍ଟ ଟିକେ ମିଠା ରହେବା, ହେଥିର୍ ଲାଗି ହ୍ୱାଇଟ୍ ପେଷ୍ଟ ଆମକୁ ବନାବାକେ ପଡ଼ବା। ସେଥିରେ ଦଉଛେଁ କାଜୁ, ଆଉ ତାର୍ ବାଦ ଇଟା ମଗଜକେ ଧୋଇକିନା ଏଥିରେ ଦେଇଦେଲି। ବାସ୍ ଏତ୍କି ହିଁ ପହଲା ଗ୍ରାଇଣ୍ଡିଙ୍ଗ କର୍ମା, ତାର୍ ପରେ ତାର୍ ନର୍ମାଲ ମସଲା ବନାମା। ତ ଏଇଟାକେ ମୁଇଁ ପହଲା ଗ୍ରାଇଣ୍ଡିଙ୍ଗ କରିକରି ସାଇଡ଼୍ରେ ଗିନାରେ ରଖିଦେସି, ତାପରେ ଏଇ ଜାର୍ରେ ଏକା ମୁଇଁ ଆର ମସଲାଟା ଫେର୍ ବନାମି। ତ ଧୂପ ମସଲାଟା ରେଡ଼ି ହେଇଗଲା। ଏବେ ନର୍ମାଲ ମସଲା ଲାଗି ମୁଇଁ ଏଇଟା ଜାର୍ରେ ନେଇଯାଇଛେଁ ପିଆଜ, ତାର୍ ବାଦ ଏଥିରେ ଦଉଛେଁ ଦୁଇଟା ଶୁଖା ମିର୍ଚା, ଆଉ ତାର୍ ପରେ ଦେମା ଏଥିରେ ଲେସୁନ୍ 8-10 କୋଲ୍, ଆଉ ଫେର୍ ଅଦାକେ ସାନ ସାନ ପିସ୍ କରି କାଟିକରି ଦେଇ ଦଉଛେଁ। ନର୍ମାଲ ଯେନ୍ତା ଆମର୍ ଅଦା, ଲେସୁନ୍, ମିର୍ଚା ଆଉ ପିଆଜକେ ବଟା ହେସି, ହେତ୍କି ହିଁ ଏଥିରେ ଲାଗ୍ବା।
ଇଟାକେ ବି ପାଲିସ୍ କରିକରି ଗ୍ରାଇଣ୍ଡ କରିଦେମି ଆଉ ସାଇଡ଼୍ରେ ରଖିଦେମି। ଆଉ ଚାଲୁନ୍ ଏବେ ଦେଖମା ଆମର୍ ଭଜାଟା କେନ୍ତା ହେଇଛେ। ଏଇଟା ପୁରା ସିଝି ଗଲାନ। ଇଟାକେ ହେଦେ ପ୍ଲେଟ୍ରେ କାଢ଼ିଦେମା ଆଉ ସାଇଡ଼୍ରେ ରଖିଦେମା। ମନେ ରଖବେ, ଏଇ ଯେନ୍ ପନିପରିବା ମାନେ ପୁରା ନାଇଁ ସିଝବାର୍ କଥା, ଟିକେ ଦର ସିଝା ଥିବା, ତାର୍ ପରେ ଯେନ୍ ଆମର୍ ମସଲା ଥିବା ସେଥିରେ ଏଇଟା ମିକ୍ସ ହେବା। ତ ହେଦେ କରେଇକେ ଧୋଇକିନା ଫେର୍ ନେଇ ଆସିଲିନ। ଏଥିରେ ଦଉଛେଁ ଆଉ ଟିକେ ତେଲ। ଆଉ ତେଲ ଗରମ ହେଲା ବାଦ ପହଲା ଯେନ୍ ଆମେ ସାଧା ଅଦା, ଲେସୁନ, ପିଆଜ ଆଉ ମିର୍ଚାକେ ବାଟିଥିଲା, ସେଟାକେ ଏଥିରେ ଦେଇ ଦଉଛେଁ। ମସଲାକେ ଦେଇ ସାରିଲା ବାଦ ସେଥିରେ ଦେମି ଟିକେ ଯାକର ପାଏନ୍। ଆଉ ମାନେ ଏଥିରେ ଗୁଣ୍ଡ ମସଲା ବେଲେ ଖାଲି ନୁନ୍ ଟିକେ ପକାମି। ନୁନ୍କେ ମସଲା ନାଇଁ କୁହା ହୁଏ, ବଟ୍ ଫେର୍ ବି ନୁନ୍ ଟିକେ ଖାଲି ପଡ଼ବା, ଆଉ କିଛି ବି ମସଲା ଏଥିରେ ନାଇଁ ପଡ଼େ। ଆଉ ଇତାକେ ଭାଜି ହେବାର୍ ଲାଗି 5ରୁ 6 ମିନିଟ୍ ଯାକେ ଆମେ ଛାଡ଼ିଦେମା। ଦେଖିପାରୁଥିବେ, ଏଇଟା ବଢ଼ିଆ ଆକାରେ ଭାଜି ହେଇଗଲାନ। ଆଉ ଏବେ ଯେନ୍ ଧୋପ ମସଲା ଆମର ଥିଲା, କାଜୁ ଆଉ ମଗଜର ବଟାଟା, ସେଟାକେ ମୁଇଁ ଏଥିରେ ଦେଇଦେଲି। ଦେଇ ସାରିଲା ବାଦ ଏଥିରେ ବି ଟିକେ ପାଣି ଦେଇଦେଲି ଆଉ ମିକ୍ସ କରିକରି ଇତାକେ ବି ଭାଜି ହେବାର୍ ଲାଗି, ବେଶୀ ବେଲ ନାଇଁ ଛାଡ଼ବେ ଭାଜି ହେବାର୍ ଲାଗି, ଏଇଟା ପୁରା ପିତା ଲାଗିଯିବା। ତ ଇତାକେ ବାସ୍ 2 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ଭାଜି ଦେବେ, ଯେନ୍ତା କି ଏଇଟା କ୍ରିମି ଟେକ୍ସଚରଟେ ଇତାର ଆସିଯିବା। ଦେଖିପାରୁଥିବେ କେନ୍ତା ପୁରା ମସ୍ତ ଆକାରେ ଭାଜି ହେଇଗଲାନ। ଆଉ ତାର ମାନେ କହି ନା ପାରେ, ପୁରା କ୍ରିମି କ୍ରିମି ହେଇ ସାରିଲାନ। ତ ଏଇ ଟାଇମ୍ରେ ଯେନ୍ ଭାଜିକିନା ଅଧା ଭାଜିକିନା ରଖିଥିଲା ଆମର ପନିପରିବା, ସେଟାକେ ମୁଇଁ ହେଦେ ଦେଇଦେଲି। ଆଉ ଏଥିରେ ଦେବାକେ ପଡ଼ବା ଆମକୁ ବହୁତ ସାରା ପାଣି। ଲୁଣ ଫୁଣ ସବୁ ଆଗରୁ ଦିଆ ସରିଲାନ, ଆଉ କିଛି ବି ମସଲା ଆମକୁ ଦେବାକେ ନାଇଁ ପଡ଼େ। ବାସ୍ ଅଧିକା ଟିକେ ପାଣି ଦେବେ, ଯେନ୍ତା କି ତାର ମସଲା ଆଉ ତାର ଫ୍ଲେଭରଟା ଯେନ୍ ପନିପରିବା ଅଛେ ତାର ଭିତରକେ ଭଲସେ ଭେଦି ଯିବା। ଆଉ ଏଟାକେ ମିକ୍ସ କରିକରି ଆମକୁ ଫୁଟବାର୍ ଲାଗି ଛାଡ଼ବାକେ ପଡ଼ବା 5ରୁ 7 ମିନିଟ୍ ତକ୍। ତ ଦେଖୁନ୍, ପାଣିଟା ଫୁଟି ଫୁଟି ପୁରା ବହଳିଆ ହେଇ ସାରିଲାନ। ଏହେଦେ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷଟେ ଦେମା, ଏଇଟା ହଉଛେ ଦହି। ତରକାରୀ ଟିକେ ଖଟାଲିଆ ନାଇଁ ଲାଗଲେ ବିଲକୁଲ ଭଲ ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ଏଇଟା 2 ଚାମଚ ଦହି ଏଥିରେ ଦେଇଦେଲି ଆଉ ଇଟାକେ ମିକ୍ସ କରିଦେମା। ଆଉ ଆପଣଙ୍କୁ ଯଦି ଭଲ ନାଇଁ ଲାଗେ ଖଟାଲିଆ ଫ୍ଲେଭର ଆଉ ମିଠା ହିଁ ପସନ୍ଦ ଆସସି, ଏଇଟା ବେଶୀ ବି ମିଠା ନାଇଁ ଲାଗେ, ନର୍ମାଲ ହିଁ ଲାଗ୍ସି, ମାଇଲ୍ଡ ଲାଗ୍ସି। ମୋତେ ତ ବହୁତ ହିଁ ଭଲ ଲାଗ୍ସି ତାର ଟେଷ୍ଟ। ତ ଟ୍ରାଏ କରବେ ବୋଇଲେ ସିନା ଜାନବେ, ହେନ୍ତା ମୁଇଁ କହିଦେଲେ ଥୋଡ଼େ ଜାନବେ। ତ କରବେ। ଯେହେତୁ ଆମେ ଏଥିରେ ଦହି ଦେଲା, ଦହିର ସ୍ୱାଦ ଅନୁସାରେ ଏଥିରେ ଟିକେ ଆମକୁ ନୁନ୍ ବି ଦେବାର ପଡ଼ବା। ତ ଏତ୍କି ହିଁ ଥିଲା ଆଜି ମୋର୍ ଇ ଛୋଟିଆ ଭ୍ଲଗ୍ ଆଉ ତାର ସାଙ୍ଗେ ଗୋଟେ ରେସିପି। ଯେହେତୁ ଆଜି ସଂକ୍ରାନ୍ତି, ତ ରୁଟି ତ ବିଲକୁଲ ନାଇଁ ବନେ, ପରଟା ନାଇଁ ତ ପୁରୀ ବନସି। ତ ଇ ତରକାରୀ ସାଙ୍ଗେ ଆମେ ଖାଇମୁ ପୁରୀ ଆଉ ମସ୍ତ ଏନ୍ଜୟ କରମୁ। ଆପଣମାନେ ବି ଥରେ ସିଓର ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗଲା କମେଣ୍ଟରେ ବତାବାର ବିଲକୁଲ ବି ନାଇଁ ଭୁଲବେ। ଏଇଟା ହିଁ ଥିଲା ଆଜିର ରୁଖା ସୁଖା ଭ୍ଲଗିଂ। ଆଉ ଦିହି ବିଲକୁଲ ଭଲ ନାଇଁନ, ବାର ବାର କହୁଛେଁ, ହେଥିର୍ଲାଗି ମୁଇଁ ଟିକେ ଲେନ୍ଦି ଭ୍ଲଗ୍ ବନେଇ ନାଇଁ ପାରବାର୍ ବିଲକୁଲ, ମାନେ ବିଲକୁଲ ବି ଇଚ୍ଛା ନାଇଁ ହେବାର୍ ଆକ୍ଚୁଆଲରେ, ହେଥିର୍ଲାଗି। ତ ଟ୍ରାଏ କରମି, ଯେତେ ଜଲ୍ଦି ଠିକ୍ ହେମି ହେତେ ଜଲ୍ଦି ଦମଦାର ଭ୍ଲଗ୍ ନେଇକିରି ଆସ୍ମି। ତ ଏତ୍କିରେ କାମ ଚଲେଇ ଦେଇଥାଉନ୍ ପ୍ଲିଜ୍। ଆଉ ମୁଁ ଏଇଟା ବଢ଼ା ବଢ଼ି ଷ୍ଟାର୍ଟ କଲିନ, ଆମେ ଯାଏସୁଁ ଖାଏମୁ। ଯଦି ଭିଡ଼ିଓଟା ଭଲ ଲାଗଲା, ରେସିପିଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବେ। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ଆଉ ଏନ୍ତା ଦେଶୀ ବିଦେଶୀ ଖାନା ଆଉ ଭ୍ଲଗିଂ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ସାଙ୍ଗେ ଯୁଡ଼ିକିରି ରହିଥାଉନ୍। ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ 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 ଧନ୍ୟବାଦ। ରହିଲି, ଜୁହାର।